ହାଣ୍ଡିଶାଳରେ ମହଙ୍ଗା ମାଡ଼। ଦିନକୁ ଦିନ ହୁ ହୁ ହୋଇ ବଢୁଛି ପନିପରିବା ଦର। ପୋଟଳ କିଲୋ 70, ବିନ୍ସ 120, ଝୁଡ଼ୁଙ୍ଗ 60, ଭେଣ୍ଡି 40, ଜହ୍ନି 50, ଅମୃତଭଣ୍ଡା 30, ଟମାଟୋ 50, ବାଇଗଣ 50 ଟଙ୍କା ରହିଛି। ସେପରି କାକୁଡ଼ି 50, ପିଆଜ 45, କଖାରୁ 30, ସାରୁ 50, ବନ୍ଧାକୋବି 50, କାଙ୍କଡ଼ କେଜି 50 ଟଙ୍କାରେ ବିକ୍ରି ହେଉଛି। ପନିପରିବା ଦର ବୃଦ୍ଧି ପାଉଥିବାରୁ ଏବେ ଚିନ୍ତାରେ ପଡ଼ିଛନ୍ତି ଖାଉଟି। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ରିପୋର୍ଟର ଅଜୟ ଦାସ ଯୋଡ଼ି ହେଉଛନ୍ତି। ଅଜୟ, ପରିବା ଦର ବର୍ତ୍ତମାନ ଆକାଶ ଛୁଆଁ ହୋଇଛି ଏବଂ ହାଣ୍ଡିଶାଳରେ ମଧ୍ୟ ଏ ମହଙ୍ଗା ମାଡ଼, ବ୍ୟବସାୟୀ ମଧ୍ୟ ଗୋଟେ ପଟେ ହାତ ଟେକି ଦେଲେଣି, କିନ୍ତୁ ଚିନ୍ତାରେ ଖାଉଟି।
ବିଜୟଲକ୍ଷ୍ମୀ, ଯଦି ଏକ ମାସ ହେବ ଆମେ ଦେଖୁଥିଲେ ପରିବା ରେଟ୍ ବହୁତ ଥିଲା, ଆଜି ସେଠାରୁ ଆମେ ଆକାଶ ଛୁଆଁ ଶବ୍ଦଟାକୁ କାଟିଦେବା, କାହିଁକିନା ଧୀରେ ଧୀରେ ପରିବା ରେଟ୍ କମିଛି। କାହିଁକିନା ଯେଉଁ ପରିବା ସବୁ 160 ଥିଲା, 120 ଥିଲା, ଆଜି 70-80କୁ ଆସିଛି। ଆମେ ସିଧାସଳଖ ଭାଇଙ୍କୁ କଥା ହେବା। ଭାଇ, ପରିବା ଦର ବହୁତ ଥିଲା, ଆମେ କଥା ହେଉଥିଲେ 20-25 ଦିନ ହେଲାଣି, ଏବେ କ'ଣ?
ଭାଇ, ଝୁଡ଼ଙ୍ଗ କିଲୋ ତ 100 ଥିଲା, ଏବେ 30। କଲରା କିଲୋ 100 ଥିଲା, ଆଜି 40। ଦେଶୀ ପୋଟଳ କିଲୋ 100 ଥିଲା, ସିଏ 50। କଲିକତା ପୋଟଳ 30। କୁନ୍ଦୁରି 50 ଥିଲା, 30। କାଙ୍କଡ଼ 100 ଥିଲା, 50। ବିଲାତି 70 ଥିଲା, 50। ବିନ୍ 160, 180 ଥିଲା, ଆଜି 100। ଭଣ୍ଡା କିଲୋ 30 ଥିଲା, ଆଜି 20।
ଆଚ୍ଛା, ବିନ୍ସଟା ରେଟ୍ କେତେ ଖସିଛି?
ବିନ୍ କିଲୋକେ 60-70 ଟଙ୍କା କମିଯାଇଛି।
ଆଉ ଆପଣଙ୍କ ଡାହାଣ ପଟେ ରସୁଣ ଅଛନ୍ତି, ଅଦା ଅଛନ୍ତି, ସିଏ ଟିକେ ଉଚ୍ଚା ଅଛି?
ହଁ, ସେ ଲେବୁଲ୍ ଅଛି ଆଉ। ତଥାପି ରସୁଣ 200 ଥିଲା, 170 କି ଆଇଲାଣି। ଅଦା 170 ଥିଲା, 160, 150କୁ ଆଇଲାଣି ଆଉ।
ଧୀରେ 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 କମୁଛି। ଆଉ କେତେ ଦିନ ଲାଗିବ ଟିକେ ଲୋକଙ୍କୁ ଆହୁରି?
ଆଉ ଟିକେ 2 ଦିନ ଖଣ୍ଡେ, ବାହାଘରିଆ ଅଛି କାଲି ଲାଷ୍ଟ, ଆଉ ପରଦିନ ବାହୁଡ଼ାଟା। ଏଇ 2 ଦିନ ଗଲା ପରେ ଆହୁରି କମିଯିବ ସବୁ ଆଉ।
ବିକ୍ରି ବଟା ବଢ଼ୁଛି ନା ସେମିତି?
ବିକ୍ରି ଶୁଣ, ଯେତେ ରେଟ୍ ହେବ ସେତେ ବିକ୍ରି ବଢ଼ିବ। ଆଉ ଲୋକଙ୍କ ସେକାଶେ ରେଟ୍ ହେଉଛି। ଯେତେବେଳେ ମାଲ ନ ଆସୁଛି, ସେ କହୁଛନ୍ତି ମୋତେ ଦେ, ସେ କହୁଛନ୍ତି ମୋତେ ଦେ। ଦେଲା ବେଳକୁ ଚାରିଟା ଲୋକକୁ କିଲେ ମାଲ ହେଲେ ସେ ଜଣେ ମାଗିଲା ବେଳକୁ 100 ଜାଗାରେ 200 ହେଇଯାଉଛି।
ବିଜୟଲକ୍ଷ୍ମୀ, ସିଧା ସିଧା ତ ବ୍ୟବସାୟୀ ଭାଇ ସବୁ କଥା କହୁଛନ୍ତି ଯେ ରେଟ୍ ନିଶ୍ଚିତ ଭାବରେ କମିଛି। ଆମ ସମ୍ମୁଖରେ ଯଦି ପୋଟଳ କଥା କହିବା, ଗାଜର କଥା କହିବା, ଭେଣ୍ଡି କଥା କହିବା। ଭାଇ, ଆପଣ କିଣାକିଣି କରୁଛନ୍ତି, ରେଟ୍ ଆଜି କମ୍ ଅଛି ନା ଠିକ୍ଠାକ୍ ଅଛି?
ନାଇଁ, ଗତ 30 ତାରିଖ ମୁଁ ଆସିଥିଲି ସାର୍, ପୁରା ହାଇ ରେଟ୍ ଥିଲା, କିନ୍ତୁ ଆଜି ଠିକ୍ ମିଡ଼ିୟମ୍ ରେଟ୍ରେ ଅଛି ଆଉ।
ଆଚ୍ଛା, ଟିକେ ଆମକୁ ଆଚ୍ଛା, ସବୁ ଟିକେ ଟିକେ ନେଉଥିଲେ, ଆଜି ବେଶୀ ବେଶୀ ନେଉଛନ୍ତି?
ରିଲାକ୍ସ ଅଛି, ରିଲାକ୍ସ ଅଛି। ହଁ, ଟିକେ ଅଧିକ ନେଉଛି।
ଆଚ୍ଛା, ଆଜି କେତେ ଲେଖା ସବୁ କମୁଛି ଯଦି ପେଟ୍ରୋଲ ଫେଟ୍ରୋଲ କମ?
ହଁ, ସିଏ 30-40 ଏଇଭଳିଆ ଆଉ।
ଆଚ୍ଛା, କମିଲାଣି ରେଟ୍?
ହଁ, ଟିକେ କମ୍ ଅଛି। କାଲି ଅପେକ୍ଷା ଆଜି ଟିକେ କମ୍ ଅଛି। ଏମିତି ଯଦି କମ୍ ଟିକେ ରହିଲା, ତାହେଲେ ମଧ୍ୟବିତ୍ତ ପରିବାର ଟିକେ ଚଳିପାରିବେ, ନହେଲେ ତ ମଧ୍ୟବିତ୍ତ ପରିବାର ହିଁ ଆଉ ସବୁଠୁ ଇଏ।
ବ୍ୟବସାୟୀ ଭାଇମାନେ କହୁଥିଲେ ରଥଯାତ୍ରା ଅଛି।
ଅଜୟ, ପୂର୍ବ ଅପେକ୍ଷା ପରିବା ଦର କମିଥିବା ଯାହା ଆମେ ଶୁଣିଲେ ବ୍ୟବସାୟୀଙ୍କ ଠାରୁ ମଧ୍ୟ, ସେୟା ହିଁ ପ୍ରତିକ୍ରିୟା ସେ ରଖୁଛନ୍ତି ଯେ ଏବେ ଧୀରେ ଧୀରେ ପରିବା ଦର କମୁଛି ଏବଂ ଆଗକୁ ମଧ୍ୟ ଆହୁରି କମିପାରେ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅଜୟ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା।